ଗ୍ରାମସଭା ନିଷ୍ପତ୍ତିରେ ଜାଲିଆତି, ଆରଟିଆଇ ତଥ୍ୟ ଖୋଲିଦେଲା ସରକାରୀ ବାବୁ ବାବୁଆଣୀଙ୍କ ଗୁମର। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରାମସଭା ନିଷ୍ପତ୍ତିକୁ ନେଇ ଭାରି ବିବାଦ ସୃଷ୍ଟି ହୋଇଛି। ଡୁଡୁକା ଗ୍ରାମରେ ଜାଲିଆତି ଦସ୍ତଖତ ଓ ନିୟମ ଉଲ୍ଲଂଘନ ଅଭିଯୋଗ ଆସିଥିବା ବେଳେ ଗ୍ରାମବାସୀ ଏହାକୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଡୁଡୁକା ଗ୍ରାମ ପଞ୍ଚାୟତରେ ଗ୍ରାମସଭା ନିଷ୍ପତ୍ତିକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ଉଠିଛି। ଅଭିଯୋଗ ଅନୁସାରେ ବାଲାଜୀ ଏନଜିକୋନ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ସ୍ଥାପନ ହେବାକୁ ଥିବା ରେଲୱେ ସାଇଡିଂ ପ୍ରକଳ୍ପକୁ ନେଇ 25 ଫେବୃଆରୀ 2026ରେ ଗ୍ରାମସଭା ହୋଇଥିବା ବେଳେ ପ୍ରକୃତରେ ସେହି ଗ୍ରାମସଭାରେ ଗ୍ରାମବାସୀଙ୍କ ସମ୍ମତି ନଥିଲା ବୋଲି ଦାବି ହେଉଛି। ଏପରିକି ଗ୍ରାମବାସୀ କେହି ଜଣେ ବି ଗ୍ରାମସଭା ରେଜିଷ୍ଟରରେ ଦସ୍ତଖତ ଦେଇନଥିଲେ। ତେବେ ସବୁଠାରୁ ଗୁରୁତର ଅଭିଯୋଗ ହେଉଛି, ଗ୍ରାମବାସୀ ଓ ସରପଞ୍ଚଙ୍କ ଅଜାଣତରେ ପଞ୍ଚାୟତ ଗ୍ରାମସଭା ରେଜିଷ୍ଟର କିପରି ଅନ୍ୟ ହାତକୁ ଗଲା ଓ କିପରି ଦସ୍ତଖତରେ ଜାଲିଆତି ହେଲା? ଏପରିକି ଗାଁରେ ଥିବା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମୈଥିଲି ବେହେରା, ଆଶାକର୍ମୀ ମୀନା କରଣ, ଫଗନୁ ନାୟକ ଓ ଲାଲମଣି ନାୟକ ଏ ଚାରିଜଣ ମିଶି ଗ୍ରାମସଭା ଦିନ ରାତିରେ ଗାଁ ସାରା ବୁଲି ଗ୍ରାମବାସୀଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଗ୍ରାମସଭା ରେଜିଷ୍ଟରରେ ଦସ୍ତଖତ ଦେବାକୁ କହିଥିଲେ। ଗୁରୁତର କଥା ହେଉଛି, ଆଶା କର୍ମୀ ଜଣେ ସରକାରୀ ଲୋକ ହୋଇ ଏପରି କରିବା କେତେ ଦୂର ଯୁକ୍ତିଯୁକ୍ତ? ଅନ୍ୟପଟେ ଏସବୁ ଜାଲିଆତିର ମୁଖ୍ୟ କାର୍ପଟଦାର ନିଜେ ସରପଞ୍ଚ ଜୟକୃଷ୍ଣ ମାଝୀ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। 25 ଫେବୃଆରୀ 2024ରେ ଆୟୋଜିତ ଗ୍ରାମସଭାରେ ହୋଇଥିବା ଜାଲିଆତି ସନ୍ଦେହ ଘେରକୁ ଆସିବା ପରେ ଉତ୍ସବ ଖିଲେଇଙ୍କ ନାମରେ ମଗାଯାଇଥିବା ଆରଟିଆଇ ତଥ୍ୟ ଜାଲିଆତିର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ଅତ୍ୟନ୍ତ ଗୁରୁତର ତଥ୍ୟ ହେଲା ଯେ ଗ୍ରାମସଭାରେ ନିଷ୍ପତ୍ତିରେ ମୃତ ବ୍ୟକ୍ତିଙ୍କ ନାମରେ ଦସ୍ତଖତ କିଛି ବାହାର ଲୋକଙ୍କୁ ଗ୍ରାମବାସୀ ଭାବେ ଦର୍ଶାଇ ଦସ୍ତଖତ ନିଆଯାଇଛି। ଏ ଜାଲିଆତି ସରକାରୀ ରେକର୍ଡ ଥିବା ରେଜିଷ୍ଟରରେ ହୋଇଛି। ବିଡିଓଙ୍କ ନିର୍ଦ୍ଦେଶରେ ସରପଞ୍ଚଙ୍କୁ ଜବରଦସ୍ତ ଦସ୍ତଖତ କରିବାକୁ ବାଧ୍ୟ କରିବା ଓ ଜଣେ ସରକାରୀ ଅଧିକାରୀ ଏପରି ଆଇନ ଉଲ୍ଲଂଘନ କରିବା ସ୍ପଷ୍ଟ ପ୍ରମାଣ। ଏଠାରେ ଗୁରୁତ୍ୱପୂର୍ଣ୍ଣ ଯେ ଗ୍ରାମସଭାର ରେଜୁଲେସନ ରେଜିଷ୍ଟର ଏକ ସରକାରୀ ଦଲିଲ, ଯାହା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓଙ୍କ ସିଧାସଳଖ ନିୟନ୍ତ୍ରଣରେ ଥାଏ। ଏହିପରି ସରକାରୀ ଦଲିଲରେ ଜାଲିଆତି ଦସ୍ତଖତ ସମ୍ମିଳିତ ହେବା କୌଣସି ପରିସ୍ଥିତିରେ ସାଧାରଣ ଅବହେଳା ନୁହେଁ, ବରଂ ଏହା ସ୍ପଷ୍ଟ ଯେ ଏହା ଯୋଜନାବଦ୍ଧ ଷଡ଼ଯନ୍ତ୍ର, ଅଧିକାରର ଦୁର୍ବ୍ୟବହାର, ଲୋକତାନ୍ତ୍ରିକ ପ୍ରକ୍ରିୟାର ସମ୍ପୂର୍ଣ୍ଣ ପ୍ରମାଣ। ଏନେଇ ଗ୍ରାମବାସୀ ଗତକାଲି ହେମଗିରି ଥାନାରେ ଏତଲା ଦେବା ପରେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଦାବି ହେଲା ଯେ ଯଦି ଗ୍ରାମ ପଞ୍ଚାୟତ ଗଠନଟା ହେଇଥିଲା, କିନ୍ତୁ ସେଠି କୌଣସି ଗ୍ରାମ ସ୍ୱାକ୍ଷର କରିନଥିଲେ। ଲୋକ ପରବର୍ତ୍ତୀ ସମୟରେ ଆରଟିଆଇରେ ସେମାନେ କହିବା ଅନୁଯାୟୀ ଯେଉଁଟା ତଥ୍ୟ ପାଇଲେ, ସେଠି ଗ୍ରାମସଭାଟା ସମ୍ପୂର୍ଣ୍ଣ ହୋଇକରି ରହିଲା। ତ ଜିଲ୍ଲାପାଳଙ୍କର ଗସ୍ତ ପରେ ସେମାନେ ତାର ତଦନ୍ତ କରିକି ଯଦି ତାର କୌଣସି ଥାଏ ତଥ୍ୟ, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜ୍ଞା, ଘଟଣାକ୍ରମଟା ରହିଥିଲା, ଗ୍ରାମସଭାରେ ଆମର ତୀବ୍ର ବିରୋଧ ହୋଇଥିଲା। ଆଉ ବିରୋଧ ହେଲା ପରେ ସେ ରେଜିଷ୍ଟରରେ କେହି ସାଇନ୍ ବି ନି କରି ଗ୍ରାମବାସୀ ସମସ୍ତେ ଉଠିଗଲା ପଲେଇଗଲେ। ବ୍ଲକ ଅଧିକାରୀ, ପ୍ରଶାସନ ଯେନେ ମାନେ ଯାଇଥିଲେ, ସମସ୍ତଙ୍କୁ ସେଇଟା ଜଣା ଅଛି। ତ ତାରପରେ ଆମେ ଆରଟିଆଇରେ ମାଗଲୁ ଆର୍ ଆରଟିଆଇରେ ଦେଖାଗଲା ଯେ ପୁରା ସେ ଖାତାରେ ସାଇନ୍ ହେଇଯାଇଛି। ଯେନ୍ ଭଳିଆ ଗ୍ରାମସଭା ପାସ୍ କରାଯାଇଛି, ସେ ଭଳିଆ ପାସ୍ ହେଇଯାଇଛି ଫର୍ଜରୀ ଦସ୍ତଖତରେ। ଆଉ ଯେନ୍ ଯେନ୍ ମାନେ ସେ ଫାଇଲ୍ରେ ଦସ୍ତଖତ କରିଛନ୍, ସେଟା ବି ପ୍ରମାଣିତ ହେଇଗଲାନ ଗାଁରେ। ତାଙ୍କର ବିରୁଦ୍ଧରେ ବି ଆମେ ଏଫଆଇଆର୍ ଦେବୁ। ତ ସେ ଯାହା ବି ହଉ, ଗାଁରେ ଗୋଟେ ବୈଠକ ହେଲା, ସମସ୍ତଙ୍କୁ ଗୋଟେ ବିଚାର କଲୁ। ଏ ତାର ପଛେ ଯାହାର ଷଡ଼ଯନ୍ତ୍ର ଅଛେ, ଯିଏ ଦୋଷୀ ହେ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଗୋଟେ ଏଫଆଇଆର୍ ରଖିଲା ଦେଲୁ। ଏମକେ ଯାଇକିଲା ଆଇସିଙ୍କୁ ଦେଲୁ। ଆଇସି ଆମର ସେ ଏଫଆଇଆର୍ କପି ପଢ଼ିଲେ, ଗ୍ରହଣ କଲେ ଆଉ ସେ କହିଲେ, ଏଇଟା ମୋର ମୁଇଁ ଯାଞ୍ଚ କରି ନି ପାରେ, ଯେହେତୁ ଏଠି ବଡ଼ ବଡ଼ ଅଧିକାରୀ ଅଛନ୍। ମୋତେ ଯଦି ଉପର ଏସ୍ପି କଲେକ୍ଟର ଯଦି ନିର୍ଦ୍ଦେଶ ନି ହେବା, ମୁଇଁ ଏଇଟା ଯାଞ୍ଚ କରି ନି ପାରେ, ଆପଣମାନେ କଲେକ୍ଟର ସାର୍ ପାଖକେ ଯାଉନ୍ କହିଲେ। ଆଜି ସେଥିର୍ଲାଗି ଆମେ ଦାବିପତ୍ର ଦେବାର୍ ଲାଗି କଲେକ୍ଟର ଆଜ୍ଞା ପାଖକେ ଆସିଥିଲୁ। ତ ନିନ ଆମେ ଇଏ କରିକିଲା ତାର ଉପରେ ଯେନ୍ଟା ହେବା ଆମେ ତାର କର୍ମୁ କହିଲେ ସେ।
ଡାକି ନେଲା 10 ବଜେ ରାତି ଆଉ ମୋତେ କହିଲା, ତୋକେ ପଇସା ଦଉଛେଁ, ଚାହା ପିଇବୁ ଯେ ଇନେ ହେଇଯୁ ସାଇଡ଼ିଂ ହେବା ହେଲେ କହିବୁ ଯେ ତୁଇ ଆମର୍ ଜମିନ୍ ଥି କିଛି ଅପତ୍ତି ନି ନ କହିକରି କହିବୁ କହିଲା। ଆଉ ମୋତେ ବାହାରେ ନେଇଗଲା ଆର୍ କହୁଛେ ଯେ ତୁମକେ ମୁଇଁ 20,000 ଟଙ୍କା ଆଜ ତହସିଲଦାର ନୁ ମଗେଇଦେବି, ତୁଇ ଯଦି ଇ କଥା କହିଦେବୁ ହେଲେ କହିଲା। ବେଲେ ମୁଇଁ ନି ପାରେ ଏଇ କଥା କହି, ମୁଇଁ ତ ନିଜେ ଗରିବ ଲୋକ, ମୁଇଁ ନିଜେ ଖୁଜି ଖାଉଛୁଁ ଆର୍ ଇ ଗାଦ୍ଦାର ପଇସା ନି ଖାଏ କହିଲେ। ଆରୁ ଆଜ୍ଞା ମୁଇଁ 10 ବଜେ ରାତି ନ ସାଙ୍ଗେ ସାଙ୍ଗେ ପଲେଇ ଆଇଲି।
କିଏ?
ଆମର ଗାଁର ଡୁଡ଼କାରେ ସରପଞ୍ଚ ଅଗାଡ଼ି ହେଇଥିଲା ଆଉ ଜିଲ୍ଲା ପରିଷଦ ହେଇଥିଲା। ଆଉ ନି ନିଏ କହିଲି, ଆଉ ମୁଇଁ ହେନୁ ଭାଗିଦେଲି ଆଜ୍ଞା। ମୋର୍ ଛୁଆ ଦୁଇଟା ମନା କଲେ, ଆଉ ମୁଇଁ ବି ମୋର୍ ମନ ଥି ମନା ହେଇଗଲି ମୁଇଁ, ଆଉ ମୁଇଁ ତାଙ୍କର ସାଥ ନି ଦେଲି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଗ୍ରାମସଭା ହେଲା, ଆମର ଗାଁ ଗୋଟା ସବୁ ବସିଥିଲୁ ସେନେ ଆଜ୍ଞା। ସର୍ବସହମତିରେ ଆମର ଗ୍ରାମସଭାରେ ସେ ରେଲୱେ ସାଇଡ଼ିଂ ନି ହଉ କହିକିରି ଆଜ୍ଞା ପ୍ରସ୍ତାବ ହେଲା ଲୋକ। ହଁ, ଠିକ୍ କହୁଛନ୍। ଯେତେବେଳେ ଆମେ ରେଲୱେ ସାଇଡ଼ିଂଟା ବିରୋଧ ହଉ କହିକିରି ସର୍ବସହମତିରେ ରେଲୱେ ସାଇଡ଼ିଂ ନି ହଉ କରି କୁହାହେଲା। କିନ୍ତୁ ଆଜ୍ଞା ଯେତେବେଳେ ଆଜ୍ଞା ଅନ୍ଧାର ହେଇଗଲା, ବେଲ ବୁଡ଼ିଗଲା, ସେତେବେଳେ ଆଜ୍ଞା କିଛି ଲୋକ ବାହାରିଲେ, ଫଗନୁ ନାୟକ, ଲାଲମଣି, ମୈଥିଲି ବେହେରା କରି ତିନି ଲୋକ ଅଛନ୍ ଆଜ୍ଞା।
ଆଉ ଆଶା।
ଆଉ ହଁ, ମୁଁ ତ କହିକି ତ ଦବ ହେଲେ କେନା ଦାଦା, କହିକି ଦବ ହେଲେ କେନା। ହଁ, ବୋଲେ ଆଜ୍ଞା କିଛି ଲୋକ ଅଛନ୍ ଆଜ୍ଞା, ସେମାନେ ଆଜ୍ଞା ଯେନ୍ ରେଜିଷ୍ଟରରେ ଆମେ ନି ହଉ କହିକିରି କହିଥିଲୁ, ସେ ରେଜିଷ୍ଟରଟା ସେମାନେ କେନୁ ପାଇଗଲେ। ଆଉ ସେନୁ ଆଜ୍ଞା କାକେ 500, କାକେ 1000 ଦେଇକିରି ଆଜ୍ଞା ଜାଲିଆତି ଦସ୍ତଖତ ମାରିଲେ। ଯେନ୍ ଦସ୍ତଖତ ମାରିଛନ୍ ଆଜ୍ଞା, ସେଥି ବି କେତେ ଲୋକର ଏନ୍ତା ସାଇନ୍ ଅଛେ ଯେ ଆଜ୍ଞା ସେମାନେ ଏଖେନ୍ ଯାକର ଦୁନିଆ ଥିନି ନ, ସେମାନେ ମରିଗଲେ ନ। ପ୍ଲସ୍ ଆଜ୍ଞା କେତେ ଲୋକର ଏନ୍ତା ନାଁ ଅଛେ କି ତାଙ୍କର ଭୋଟର ଲିଷ୍ଟରେ ନାଁ ନିନ କି ସେମାନେ ଡୁଡ଼କାର। ତ ଆଜ୍ଞା ସେ ଆମର ଯେନ୍ ସେନେ ଅଛନ୍ ଯେତ୍କି କର୍ମଚାରୀ ଅଛନ୍, ସେମାନେ କେତେ ଦୁର୍ବଳ, କେତେ ପଙ୍ଗୁ ଯେ ତାଙ୍କନୁ କିଏ ଗୋଟେ ଡରେଇ କରି ଯଦି, ହଁ ଭାବିଲୁ ଡରେଇ କରି ନୁହେଁ, ହେଲେ ଆଜ୍ଞା ତାଙ୍କେ ଟଙ୍କା ଦେଇକରି ସେ ରେଜିଷ୍ଟରଟା ନିଆ ହେଇଛେ ଆଜ୍ଞା। ନହେଲେ ରେଜିଷ୍ଟରଟା ଗୋଟେ ପଞ୍ଚାୟତ କେନ୍ତା ବାହାରବା? ଏଇଟା ସବେ କହୁଛନ୍ ଆଜ୍ଞା। ହେଥିଲାଗି ଆଜ୍ଞା ଯିଏ ଟଙ୍କା ନେଇକରି ଦସ୍ତଖତ ମରେଇଛେ, ତାର ନାଁରେ ଏଫଆଇଆର ହଉ, ସେ ସସ୍ପେଣ୍ଡ ହଉ ଆଜ୍ଞା, ଏତ୍କି ଆମର ଦାବି।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।